ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି ପିଲାମାନେ, ଦେଖ, ଆଜି ଆମେ ପ୍ରଥମ ଶ୍ରେଣୀର ଆଦର୍ଶ ମାତୃଭାଷା ଶିକ୍ଷା ପୁସ୍ତକଟିରୁ ଅଳ୍ପ କିଛି ଆରମ୍ଭ କରିବା ଏବଂ ପରବର୍ତ୍ତୀ ଭିଡ଼ିଓଟିରୁ ଆମେ ବିଷୟ ପାଠ ପଢ଼ିବା। ହେଲା ପିଲାମାନେ? ହଁ, ତାହେଲେ ଠିକ୍ ଅଛି, ବର୍ତ୍ତମାନ ଆମେ ଆରମ୍ଭ କରିବା। ଏଠାରେ ଦେଖ, ବନ୍ଦେ ଉତ୍କଳ ଜନନୀ, କାହିଁକି ଆମ ଓଡ଼ିଶାର ଗୌରବ ବନ୍ଦେ ଉତ୍କଳ ଜନନୀ, ଆମ ଭାରତ ମାତାଙ୍କ ବିଷୟରେ ଏହି ଦେଶାତ୍ମକ ଗୀତଟି ଅଛି ବା ଆମ ଭକ୍ତି ଗୀତଟି ରହିଛି। ହଁ ନାଇଁ ପିଲାମାନେ? ହଁ, ତାହେଲେ ପରବର୍ତ୍ତୀ ଗୋଟିଏ ଅଛି ଦେଖ, ପ୍ରାର୍ଥନା। ହଁ ନାଇଁ ପିଲାମାନେ? ହଁ, ଆମେ ପାଠ ପଢ଼ିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଯାହାକି ବନ୍ଦେ ଉତ୍କଳ ଜନନୀ ଏବଂ ତା ସହିତ ପ୍ରାର୍ଥନା ମଧ୍ୟ ଗାଇବା। ହେଲା ପିଲାମାନେ? ହଁ, ଦେଖ, ମୁଁ ପ୍ରଥମେ ଏହି ବନ୍ଦେ ଉତ୍କଳ ଜନନୀ ଦେଶାତ୍ମକ ବୋଧ ଗୀତଟିକୁ ମୁଁ ଆବୃତ୍ତି କରିଦେଉଛି। ତୁମେମାନେ ନିଶ୍ଚିତ ଭାବରେ ଶୁଣ ଏବଂ ମନେ ରଖିବ ଏବଂ ପ୍ରତ୍ୟେକ ଦିନ ଆମେ ବନ୍ଦେ ଉତ୍କଳ ଜନନୀ ମାଙ୍କ ସ୍ମରଣ ନେଇ ଆମେ ଏହି ଭକ୍ତି ଗୀତଟିକୁ ବା ଦେଶାତ୍ମକ ବୋଧ ଗୀତଟିକୁ ନିଶ୍ଚିତ ଭାବରେ ଗାଇବା। ହେଲା ପିଲାମାନେ? ଦେଖ, ଯଦି ମୋ ସ୍ୱରରେ ତୁମେ ଗାଇପାରିବନି, ତାହେଲେ ତୁମେ ନିଜେ ମଧ୍ୟ ସ୍ୱର ତିଆରି କରି ଏହି ଦେଶାତ୍ମକ ବୋଧ ଗୀତଟିକୁ ଆବୃତ୍ତି କରିବ ବା ଗାଇବ। ନାଇଁ ପିଲାମାନେ? ହଁ, ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମହି, ଚାରୁଭାସମହି ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ଟିନି କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବିନ୍ଦ୍ୟା, ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟ, ଧନ୍ୟ ପୁଣ୍ୟ ଚିର ଶରଣ୍ୟ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତାହେଲେ ପିଲାମାନେ, ଠିକ୍ ଅଛି, ଆମ ଓଡ଼ିଶା ଭାରତ ମାତାକୁ ମନେ ପକାଇବାକୁ ହେଲେ ତୁମେମାନେ ନିଶ୍ଚିତ ଭାବରେ ଏହି ଦେଶାତ୍ମକ ବୋଧ ଗୀତଟିକୁ ବା ଆମ ଭକ୍ତି ସଙ୍ଗୀତଟିକୁ ନିଶ୍ଚିତ ଭାବରେ ଗାଇବ। ହଁ ନାଇଁ ପିଲାମାନେ? ହଁ, ଦେଖ ପିଲାମାନେ, ଏହି ବନ୍ଦେ ଉତ୍କଳ ଜନନୀ ଦେଶାତ୍ମକ ବୋଧ ଗୀତଟିକୁ କିଏ ରଚନା କରିଛନ୍ତି? ଦେଖ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା ପିଲାମାନେ? ହଁ, କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହି ଦେଶାତ୍ମକ ବୋଧ ସଙ୍ଗୀତଟିକୁ ରଚନା କରିଛନ୍ତି। ହଁ ନାଇଁ ପିଲାମାନେ? ହଁ, ଏଇ ଗୀତଟିକୁ ତୁମେ ନିଶ୍ଚିତ ଭାବରେ ମୁଖସ୍ଥ କରିବ। ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରାର୍ଥନାଟିକୁ ଗାଇବା। ପିଲାମାନେ ଦେଖ, ଯେତେବେଳେ ଆମେ ପାଠ ପଢ଼ିବା ପୂର୍ବ ସମୟରେ ଆମେ କ'ଣ କରିବା? ପ୍ରଥମେ ପ୍ରାର୍ଥନା ଗାନ କରିବା, ତାପରେ ଆମେ ପାଠଟିକୁ ଆରମ୍ଭ କରିବା। ହେଲା ପିଲାମାନେ? ହଁ, ଠିକ୍ ଅଛି। ଦେଖ, ଯିଏକି ଆମ ଓଡ଼ିଶାର ଶ୍ରେଷ୍ଠ ଠାକୁର ଯିଏକି ଜଗନ୍ନାଥ ବିଷୟରେ ଏଇ ପ୍ରାର୍ଥନାଟି ଗାନ ହେଇଛି। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ଦେଖ, ମୁଁ ସ୍ୱର ଦେଇ ଏହି ପ୍ରାର୍ଥନାଟିକୁ ଗାଉଛି, ତୁମେମାନେ ମଧ୍ୟ ସ୍ୱର ଦେଇ ନିଶ୍ଚିତ ଭାବରେ ପ୍ରାର୍ଥନାଟିକୁ ଗାଇ ପାରିବ, ମୋ ଆଶା ଏବଂ ବିଶ୍ୱାସ ରହିଛି। ହଁ ନାଇଁ ପିଲାମାନେ? ହଁ। ଆହେ ଦୟାମୟ ଜଗତ କରତା, ଘେନ ହେ ଆମ ବିନତି। ଛୋଟ ଶିଶୁ ଆମେ ନ ଜାଣୁ କପଟ, ଅଟୁ ଯେ କମଳମତି, ଅଟୁ ଯେ କମଳମତି। ଆହେ ଦୟାମୟ ଜଗତ କରତା, ଘେନ ହେ ଆମ ବିନତି। ଛୋଟ ଶିଶୁ ଆମେ ନ ଜାଣୁ କପଟ, ଅଟୁ ଯେ କମଳମତି, ଅଟୁ ଯେ କମଳମତି। ତୁମେ ସରଜିଛ ଏ ସାରା ଦୁନିଆ, ପଶୁ ପକ୍ଷୀ ଜୀବଗଣ, ମଣିଷକୁ ଦେଇ ମାନବ ପଣିଆ, ଫୁଲରେ ସୁବାସ ଗୁଣ। ଆହେ ଦୟାମୟ ଜଗତ କରତା, ଘେନ ହେ ଆମ ବିନତି। ଫୁଲ ଫଳେ ଭରା ଗଛରେ ଦେଇଛ, ଝରଣାରେ ମିଠା ଜଳ, ତମସାକୁ ଦୂର କରିବା ପାଇଁ କି ସୂରୁଜ ଆଲୋକ ବଳ, ସୂରୁଜ ଆଲୋକ ବଳ। ହୃଦୟା ସାଗର ଜଗତ କରତା, ତୋ ପାଦେ କରୁଛୁ ଆଳି। ଛୋଟ ଶିଶୁ ଆମେ ଦୟା ଭାବ ବହି, ଦିଅ ହେ ଆଶିଷ ଢାଳି। ଆହେ ଦୟାମୟ ଜଗତ କରତା, ଘେନ ହେ ଆମ ବିନତି। ଛୋଟ ଶିଶୁ ଆମେ ନ ଜାଣୁ କପଟ, ଅଟୁ ଯେ କମଳମତି, ଅଟୁ ଯେ କମଳମତି। ହେଲା ପିଲାମାନେ, ତାହେଲେ ଦେଖ, ମୁଁ ପ୍ରାର୍ଥନାଟିକୁ ତ ଗାନ କରିଦେଲି। ବର୍ତ୍ତମାନ ମୁଁ ଆଉ ଥରେ ଭଲ ଟିକେ ଗାଉଛି, ନାଇଁ ପିଲାମାନେ? ହଁ, ତମେ ନିଶ୍ଚିତ ଭାବରେ ଶୁଣିବ ଏବଂ ମୁଖସ୍ଥ କରି ତୁମେ ପ୍ରାର୍ଥନାଟିକୁ ଗାନ କରିବ, ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ଆହେ ଦୟାମୟ ଜଗତ କରତା, ଘେନ ହେ ଆମ ବିନତି। ଛୋଟ ଶିଶୁ ଆମେ ନ ଜାଣୁ କପଟ, ଅଟୁ ଯେ କମଳମତି, ଅଟୁ ଯେ କମଳମତି। ତୁମେ ସରଜିଛ ଏ ସାରା ଦୁନିଆ, ପଶୁ ପକ୍ଷୀ ଜୀବଗଣ, ମଣିଷକୁ ଦେଇ ମାନବ ପଣିଆ, ଫୁଲରେ ସୁବାସ ଗୁଣ, ଫୁଲରେ ସୁବାସ ଗୁଣ।
ଫୁଲ ଫଳେ ଭରା ଗଛରେ ଦେଇଛ, ଝରଣାରେ ମିଠା ଜଳ, ତମସାକୁ ଦୂର କରିବା ପାଇଁ କି ସୂରୁଜ ଆଲୋକ ବଳ, ସୂରୁଜ ଆଲୋକ ବଳ। ହେ ଦୟା ସାଗର ଜଗତ କରତା, ତୋ ପାଦେ କରୁଛୁ ଆଳି। ଛୋଟ ଶିଶୁ ଆମେ ଦୟା ଭାବ ବହି, ଦିଅ ହେ ଆଶିଷ ଢାଳି, ଦିଅ ହେ ଆଶିଷ ଢାଳି। ଆହେ ଦୟାମୟ ଜଗତ କରତା, ଘେନ ହେ ଆମ ବିନତି। ଛୋଟ ଶିଶୁ ଆମେ ନ ଜାଣୁ କପଟ, ଅଟୁ ଯେ କମଳମତି, ଅଟୁ ଯେ କମଳମତି। ତାହେଲେ ପିଲାମାନେ ଦେଖ, ଦୁଇଥର ମୁଁ ପ୍ରାର୍ଥନାଟିକୁ ଗାନ କରିଦେଲି, ହଁ ନାଇଁ ପିଲାମାନେ? ହଁ, ତୁମେମାନେ ନିଶ୍ଚିତ ଭାବରେ ମୁଖସ୍ଥ କରି ଏହି ପ୍ରାର୍ଥନା ଗାନଟିକୁ ଗାଇପାରିବ, ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଗୀତଟି ତୁମମାନଙ୍କୁ କେମିତି ଲାଗିଲା, ତୁମେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ମୋ ଆଶା ଏବଂ ବିଶ୍ୱାସ ରହିଛି ଏବଂ ତାହାରି ଅପେକ୍ଷାରେ ମୁଁ ରହିଛି, ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।